ଆପଣମାନେ ଦେଖନ୍ତୁ, ସିଧା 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 ଭିଡ଼ରେ ଆମେ ପଶି। ଆରେ ହଁ, ଠିକ କଥା, ସେଣ୍ଟ କିଣିବାଠୁ ଗଲେ ଆକୁ ନେଇଯିବା। ଇଏ ତ ଚାଙ୍ଗା ଫୁଲ। ଏଇଟା ନା ଆମ୍ବୁଲାନ୍ସକୁ ଛାଡ଼ିବା ନିହାତି ଇମ୍ପୋର୍ଟାଣ୍ଟ ନା? ହଁ, ଏଇଟା ବଢ଼ିଆ କରୁଛନ୍ତି ନା, ଲାଇଟ୍ ହାଉସ୍। ଓ, କ୍ୟାମେରା ବି ଫିଟିଂ ହେଇଛି ମ, କ୍ୟାମେରା ବି ଫିଟିଂ ହେଇଛି ଦେଖ। ଏଇ ବା କ୍ୟାମେରା ଫିଟିଂ। ଲୋକ କ୍ୟାମେରା ସବୁ ଦେଖୁଛି ହେଲା, ତମେ ଜାଣନି କି କ୍ୟାମେରା କିଛି ଦେଖୁନି, କ୍ୟାମେରା ସବୁ ଦେଖୁଛି କୋଉଠି କ'ଣ ହଉଛି। ସେଇଟା ସବୁ ଜିନିଷ ଦେଖି ଚାହିଁ କର। ମାନେ ପୁରା ଟୋଟାଲି ପୁରା ଏକୁଟିଆ ଆସିବ ଭାରି ବୋରିଂ ହେଲା।
ବ୍ୟବସ୍ଥାଟା ପୁରା ବେକାର।
ଭିଡ଼ କେତେ ଭିଡ଼, ଭିଡ଼ ପ୍ରବଳ, ପ୍ରବଳ ଭିଡ଼ ପୁରା। ଆପଣ ଦେଖିପାରୁଥିବେ, ଭିଡ଼ ପୁରା ପ୍ରବଳ। ଏ ସିଂହଟାକୁ ପ୍ରତିବର୍ଷ ନେଇ ଆସୁଛନ୍ତି ଏଠିକି। ଆଉ କୋଉଠୁ ଗାଁ ଗଣ୍ଡାରୁ ଉଠି ଆସୁଛନ୍ତି ନା କ'ଣ? ଏବେ ପୁରା ଫାଙ୍କା ଥିଲା ଆମେ ଗଲାବେଳକୁ। ଏ ମଣିଷ କେତେ ଭିଡ଼ ହବ। ଏଇ ଦେଖିଲ, 7:45 ପରେ ରାସ୍ତା ଭିଡ଼ ହେଉଛି ହେଲା, ବୁଝିଲ? ଓ ମାଇ ଗଡ୍, ର ର ର, ଆସିବ। ତୁ ଏମିତି ହେଲେ ଆମ ଦେହ କ'ଣ ହେଇଯାଉଛି। ଡୁଆଲେ ଡୁଆଲେ। ଦେଖନ୍ତୁ, ପୁରା ଟୋଟାଲି ପୁରା ମାଙ୍କର ମୂର୍ତ୍ତି ପୁରା ସୁନା, ରାଣୀହାଟ ମେଢ଼। ଆଗେ ରହିହବ ନା।
ଗୁରୁ ପତ୍ନୀଭ୍ୟୋ ନମଃ। ଓಂ ଆକାରପୋରସ ପଞ୍ଚ ମହାଭୂତେଭ୍ୟୋ ନମଃ। ଓಂ ରୁଦ୍ରଚଣ୍ଡିକାୟ ବିଦ୍ମହେ ପୂର୍ଣ୍ଣଫଳପ୍ରଦା ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ରୁଦ୍ରଚଣ୍ଡିକାୟ ବିଦ୍ମହେ।
ଦେଖିଲ, ମୁଁ ତ ସେଇ କଥା କହୁଥିଲି ହେଲା। ମାନେ କଟକରେ ମୁଁ ବୁଲାବୁଲି କରିକି ହେଇଗଲାଣି ପୁରା 15 ବର୍ଷ ହେଲା ବୁଲୁଛି ପୁରା କଟକରେ ଚାରିଆଡ଼େ। ଆଉ ଇଏ ଆସିଲା ମାନେ ମୋର ରଜ ଏ ଦଶହରା ନା, କଟକ ମେନ୍ ନା ଆଉ, ଠିକ୍ ନା ନାଇଁ? ଓ ମାଇ ଗଡ୍, ରକେଟ୍ ନା? କାଇଁ ରକେଟ୍? ଓ ଏଇ ରକେଟ୍, ଓ ମାଇ ଗଡ୍।
ତଳୁ ରକେଟ୍ ଉଠୁଛି ପୁରା।
ଆରେ ରାଣୀହାଟଟା କାହିଁ ସୁନା ଏତେ କରିନି? ତା ହାର ଫାର ଯେଗୁଡ଼ା ସୁନା କରିଛି, ମୁକୁଟ ସୁନା କରିଛି, ଆଉ କାହିଁ ସୁନା ଫୁନା ଏତେ ହେଇନି। ମଙ୍ଗଳା ବାଗର ସୁନା ହେଇଛି କୁଆଡ଼େ।
ଆଗରେ ବଢ଼ିଆ ଗେଟ୍।
ହେଲା।
କଲରଫୁଲ୍।
ହଁ, ପୁରା କଲରଫୁଲ୍। ଓ ମାଇ ଗଡ୍, କ'ଣ କରିଛି ଏଇ ଗେଟ୍ଟା?
ଓ ମାଇ ଗୁଡନେସ୍, ଭାଇ, କୁଆଡ଼େ କିଏ ଯାଉଛନ୍ତି ବୁଝା ପଡୁନି।
ଏ ହରିପୁର ଯିବାକୁ ବଢ଼ିଆ ବାଟ ପାଇଲି ଆଉ ପରଫେକ୍ଟ ବାଟ ପାଇଗଲି। ଚାଲ, ମୁଁ ତମକୁ କହୁଛି ରୁଟ୍ଟା। ମୁଁ ରୁଟ୍ଟା ବି ମନେ ପଡ଼ିଲା, ଏଇ ବାଟେ ରୁଟ୍ ଅଛି। ଓ ମାଇ, ଦେଖିକି ଦେଖିକି ଦେଖିକି।
ବସ୍ ଫାସ୍ କିନ୍ତୁ ରହିଯାଉଛି।
ମାନେ ବୁଝ ବାସ୍ ବ୍ରେକ୍ ମାରୁଛନ୍ତି ଦଶହରାରେ, ତାଙ୍କ ମୁଣ୍ଡ ବି କାମ କରୁନି।
ଖାଲି କହୁଛନ୍ତି ଆମେ ବୁଲିବୁ।
ବାପା, ମାନେ କଟକରେ ଖାଲି ଲାଇଟିଂ ଗେଟ୍ ନା? ଏଥର ଖାଲି ଲାଇଟିଂ।
ଆଗରୁ ଯୋଉ ଇଏ, ଏବେ ଆଉ। My goodness.
ପହଞ୍ଚି ଯାଇଛି ମଙ୍ଗଳାବାଗରେ। ଚାଲନ୍ତୁ ମାଆଙ୍କର ମେଢ଼ ଦେଖେଇବା କେମିତି। ମା ବହୁତ ସୁନ୍ଦର ଲାଗୁଛନ୍ତି, ବହୁତ ହି ବଢ଼ିଆ ହେଇଛନ୍ତି। ଆପଣ ଆସନ୍ତୁ, ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର। ଚପଲଟା ଟିକେ କାଢ଼ିଦେବା, ଚପଲ କାଢ଼ିକି ଯିବା, ଟିକେ ଭିତରକୁ ଯିବା। ବହୁତ ସୁନ୍ଦର ଲାଗୁଛନ୍ତି, ୱାଓ, ଫିନିସିଂ ପୁରା ଦେଖୁଛନ୍ତି। ଏଥର ସୁନା କାମ ହେଇଛି, ଆପଣ ଦେଖିପାରୁଥିବେ।
ବଜାର ଗୁଡ଼ା ବନ୍ଦ ରହିଲା।
ହଁ।
ଯୋଉ ଦୋକାନ ବଜାର ମାର୍କେଟିଂଟା, ସେଟା ଲୋକ କମିଗଲେ।
ହଁ, ଲୋକ କମିଗଲେ।
ବାକି ଅଧା ଲୋକ, ମାନେ 60% ଲୋକ ବୁଲିବେ, 40% ଶୋଇବେ।
ଆଉ କ'ଣ?
ବୁଝିଲେ କି? 40% ଲୋକ ଏଇ ଟାଇମ୍ରେ ଯାଇ ଶୋଇପଡ଼ିବେ।
ବାସ୍ ବାସ୍।
ଆଉ 60% ଲୋକ ଯାହାହେଲେ ତ ଫାଙ୍କା।
ଆଉ ଏବେ ଗୋଟେ ଟ୍ରେଣ୍ଡ ହେଇଲାଣି, ରାତି ସାରା ଲୋକ ବୁଲୁଛନ୍ତି। ବୁଲି ବୁଲି ଲାଷ୍ଟ ଚଣ୍ଡୀ ମନ୍ଦିର ପହଞ୍ଚି ଯାଉଛନ୍ତି। ଚଣ୍ଡୀ ମନ୍ଦିର ଏକାଥରେ ରହୁଛନ୍ତି। 4ଟା ରାତିରେ ତାଙ୍କର ଆଳତି ସରୁଛି, ଭୋଗ ଖାଇକି ଆସୁଛନ୍ତି। ଅବିକା ବି ଏମିତି ଚାଲିଛି ବା ଅବିକା।
ଟ୍ରେନ୍ ଚାଲିଛି।
ହଁ, ଚାଲିଛି ବା ଏମିତି। ସବୁ ଲୋକ ଯାଇକି ଭିଡ଼ ସେଇଠି, ସେଇ ଜାଗାରେ। କାହିଁକିନା ପରଦିନ ଆମେ ସେଇ 12:30 1ଟା ବେଳକୁ ଫେରିଲୁ, ଲୋକ ଥିଲେ। ମୋ ଦାଦା ଖୁଡ଼ି ହେରିକା ଆସିଛନ୍ତି 4ଟା ରାତିରେ। ଏଇ ଲାଇଟ୍ ନା?
ବଢ଼ିଆ ଲାଗେ ଲାଇଟ୍। ଫାଙ୍କାକୁ ଆସିଗଲା।
ଆସିକି ବକ୍ସି ବଜାରରେ ପହଞ୍ଚିଲୁ। ଆଜି ପୁରା କଟକ ଏକ୍ସପ୍ଲୋର କରୁଛି। ମୁଁ ଆପଣଙ୍କ ଷ୍ଟାର୍ଟିଂରୁ କହିଥିଲି ସେଇଟା। ଦେଖନ୍ତୁ, ଆପଣ କଟକ ଏକ୍ସପ୍ଲୋର ହେଇଛି କି ନାହିଁ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଚାଲନ୍ତୁ, ଏବେ ପୁରା ବହୁତ ଶୀଘ୍ର ଆମେ ପହଞ୍ଚିବା ଜେଲ୍ ରୋଡ଼। ତ ଜେଲ୍ ରୋଡ଼ ଆମେ ଯିବା ଟିକେ ହରିପୁର ଦେଖିବା ସେଠି। ଏଇଟା ବକ୍ସି ମାର୍କେଟ, ବଣିକ ସଂଘ। ଆପଣମାନେ ଦେଖନ୍ତୁ, ଦେଖନ୍ତୁ। ଏ ବାବା, ବଢ଼ିଆ କରୁଛନ୍ତି ନା, ଚମତ୍କାର। ସିଧା ଯିବା ଅବିକା। ଏଇଟା ଆମର ହରିପୁର, ଆପଣ ଦେଖିପାରୁଥିବେ। ନିମ ସାହି ନା, ଏଇଟା ପୁରା ଚାନ୍ଦି କାଳି କାଳି। ଏଇଟା ସିଧା ଯିବା। ଏଇଟା କୁମ୍ଭାର ସାହି, ଏଇଟା କୁମ୍ଭାର ସାହି କି ରୋଡ଼ ମ? ଆମେ ଯୋଉ କୁମ୍ଭାର ସାହି ଯାଇନଲେ, ସେଇ କୁମ୍ଭାର ସାହି କି ରୋଡ଼ ପା ଏଇଟା। ହଁ, ଏଠି ରୋଡ଼ ଅଛି। ହଁ, ଏଇଟା କ'ଣ ନିମ ସାହିଟା ନା ପ୍ରୋଗ୍ରାମ ହବ। ଚାଲ।
ଆଉ ବଳ ପାଉନି।
ଓ ମାଇ ଗଡ୍, ଗେଟ୍ର ଜାଗା ହେଇଛି ନା। ଦେଖନ୍ତୁ, ଲାଇଟିଂ ଗେଟ୍ କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଓ ମାଇ ଗଡ୍, ଲାଇଟ୍ ପୁରା ଅଲଗା ପ୍ରକାର, ପୁରା ଅଲଗା ଟାଇପ୍ର ଲାଇଟ୍। ଇଏ ଟନେଲ ଟାଇପ୍ର କରିଦେଇଛି ଆଉ ନାଇଁ।
ପାଖାପାଖି ଲଗେଇଥାନ୍ତା ଆହୁରି ବଢ଼ିଆ।
ଗୋଟେ କାମ କରିଥାନ୍ତି, ପଛୁଆ ତ ବଜେଇଲେ ସୁଟ୍ କରିକି ପଳେଇଥାନ୍ତି।
ପଛୁଆ ବସିବି।
ପଛୁଆ ବଜିବା କି?
ବସିପାରିବ ତ?
ହଁ ହଁ, ବାସ୍ ବାସ୍। ଭାଇ, ଅଲଗା ପ୍ରକାର। ପୁରା ଅଲଗା ପ୍ରକାର ମଜା। ଧୀରେ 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 ଧୀରେ। ଏଇଟା ପୁରା ନୂଆ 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 ବସିଛି ପୁରା। ଓ ମାଇ ଗଡ୍, ହଁ, ବାସ୍ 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 ବାସ୍। ଫାଇନାଲ୍ ଆମେ ପହଞ୍ଚିଲୁ ବି ବାଦାମବାଡ଼ି ଟ୍ରାଫିକ୍। ବାଦାମବାଡ଼ି ଟ୍ରାଫିକ୍କୁ ଯିବୁ ଝାଞ୍ଜିର ମଙ୍ଗଳା। ଦେନ୍ ଝାଞ୍ଜିର ମଙ୍ଗଳା ମାଆଙ୍କର ସେଠି ଦର୍ଶନ କରିକି ତାପରେ ଆମେ ବାହାରିଯିବୁ ଘରକୁ। ଝାଞ୍ଜିର ମଙ୍ଗଳା ଆସିଗଲା, ଚାଲନ୍ତୁ ଭିତରକୁ ଯିବା, ଦେଖେଇବା। ଓ, ବଢ଼ିଆ ଲାଗୁଛି ଲାଇଟିଂଟା ନା? ଓ ଚମତ୍କାର ଭାଇ, ପୁରା ଜମିଗଲା। ଚାଲ ଚାଲ। ଆ ଭିତରେ ଲୁଣିଆ ସାହି ଅଛି ଜାଣିଛ? ଲୁଣିଆ ସାହି, ଅଲଣା ସାହି। ମୁଁ ଆସି ଚେକଅପ୍ ପାଇଁ।
ଆଉ ଯାଇ ହବନି।
ହଁ।
ମାନେ ହାତ କେମିତି ପଡ଼ିଲା।
ଓ, ଏଠି ଗୋଟେ ଏଠି ପଳେଇଲା, ପଳେଇଲା। ମହା ଚୈତନ୍ୟ ମହାପ୍ରଭୁ, ସେଠି ଗୋଟେ ମୂର୍ତ୍ତି ଗୋଟେ ଥିଲା, ପଳେଇଲା ଡାହାଣ ପଟେ। ହଉ ଚାଲ, ଏଠି ନୂଆ କରିଛନ୍ତି ବୋଧେ ଏଥରକ ଆଉ। ଝାଞ୍ଜି ମଳଟା ଆଗଟା ଆସିବ।
ହାତ ଫାତ ଡେଲି ଅଲଗା ମାନେ ମୁଁ ଆଉ
ହଉ, ସେ ଅପେକ୍ଷା ଛିଡ଼ା ହେଇକି ଟିକେ ଇଏ କରି ନେଇଯାଅ, ଛିଡ଼ା ହେଇକି ଟିକେ ରିଲାକ୍ସ ନେଇଯାଅ, ତାପରେ ଯିବା। ଏଇଠି ଝାଞ୍ଜି ମଳା ପରେ ପରେ ଛିଡ଼ା ହେଇକି ଟିକେ ରିଲାକ୍ସ ନେଇଯାଅ। ଓ ମାଇ ଗଡ୍, ଦେଖିଲ କ'ଣ କରୁଛି? ଦେଖିଲ ତ ଭିଡ଼ କାଇଁ? ନା ନା, ଭିଡ଼ ନାହିଁ ଏଠି। ଏ ରାସ୍ତା ମୋ ଜଣାଶୁଣା ରାସ୍ତା। ଏଇ ରାସ୍ତାରେ କମ୍ ଖରାରେ କ୍ୟାମ୍ପେନିଂ କରିଛୁ, ପ୍ରତିଟି ଘରଠୁ ଘର କ୍ୟାମ୍ପେନିଂ ପୁରା ଏ ରାସ୍ତାରେ। ବର୍ବନ ଫର୍ବନ ମର୍ବନ। ଓ ଭାଇ, ମନ୍ଦିର ଦେଖିଲ କି ସଜା ହେଇଛି, ଦେଖିଲ? ତମେ ମନା କଲ ଯୋଉ, ତମେ ଯୋଉ ଜିନିଷ ମନା କରୁଛ, ସେ ଜାଗାକୁ ଗଲା ପରେ ବଢ଼ିଆ ଲାଗୁଛି। ନା, ସେଦିନ ସପିଂ ମଲ୍ ମନା କଲ, ଗଲା ବେଳକୁ ସେ ସପିଂ ମଲ୍ ଭିତରେ ଭଲ ଲାଗିଲା ସାର୍ଟଟା। ଦେଖିଲ, ସେଇଠୁ ହିଁ ଆମେ ସାର୍ଟ ନେଇକି ଆସିଥିଲୁ ନା ନାଇଁ? ଏଁ, ଭଲ କଲେକ୍ସନ୍ ଆଣୁଛି ସେ। ଓ ମାଇ ଗଡ୍, ମନ୍ଦିର କ'ଣ କରିଛି ଦେଖିଲ, ଝାଞ୍ଜିମଳା ମନ୍ଦିର। ଓ ମାଇ ଗଡ୍, ପୁରା ଲାଇଟିଂ ଫାଇଟିଂ ଦେଇ। ଏଇଠି ଗାଡ଼ି ସାଇଡ଼୍ କରିଦିଅ, କରିଦେବା, ତାପରେ ଯିବା। ଆଉ ଦେଖନ୍ତୁ, ଆମେ ଝାଞ୍ଜିର ମଙ୍ଗଳା ପାଖରେ ଆସି ପହଞ୍ଚି ଯାଇଛୁ। ଝାଞ୍ଜିମଙ୍ଗଳା ମେଢ଼ ଦେଖନ୍ତୁ, ବହୁତ ସୁନ୍ଦର ହେଇଛନ୍ତି। ଦେଖନ୍ତୁ ହନୁମାନ ମନ୍ଦିର, ଆପଣ ଦେଖିପାରୁଥିବେ ଝାଞ୍ଜି ମଙ୍ଗଳାର ହେଇଛି। ଦେଖନ୍ତୁ ଗେଟ୍ କେତେ ମୁସ୍କିଲ ଗେଟ୍ ହେଇଛି। ମନ୍ଦିର ପୁରା A1। ଆପଣ ଦେଖନ୍ତୁ ମନ୍ଦିର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ କଲ, ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖନ୍ତୁ, ମନ୍ଦିର ବଢ଼ିଆ ସଜା ହେଇଛି। ଆପଣମାନେ ଥରେ ଆସନ୍ତୁ ଝାଞ୍ଜିମଙ୍ଗଳା ମନ୍ଦିର, ଆସିକି ଦେଖନ୍ତୁ କି ଦର୍ଶନ କରି ଦେଖନ୍ତୁ ମାଆଙ୍କର, ତ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ଭଲ ମା। ଆଜି କ'ଣ ମହିଷା ମର୍ଦ୍ଦିନୀ ବେଶ ମାଆଙ୍କର ନା? ସିଲିଂଟା ବଢ଼ିଆ ହେଇଛି ମ। ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ରାଜା ବଗିଚା, ଯେଉଁଟାକି ରାଜା ବଗିଚାର ମେଢ଼ ଦେଖନ୍ତୁ ଆପଣ, ବହୁତ ବହୁତ ସୁନ୍ଦର ହେଇଛନ୍ତି ଆଉ ଚାନ୍ଦି ମୁକୁଟ କରିଛନ୍ତି, ତ ବଢ଼ିଆ ଲାଗୁଛନ୍ତି। ଆପଣ ଦେଖନ୍ତୁ, ଚାନ୍ଦି ମୁକୁଟ ପା। ଚାନ୍ଦି ନୁହେଁ? ହଁ, ଚାନ୍ଦି ପା, ଚାନ୍ଦି ମୁକୁଟ ପା। ଏ ପୁରା ଫୁଲ୍ ଚାନ୍ଦି ନାଇଁ? ହଁ, ମାଙ୍କର ହାର ମୁକୁଟ ସବୁ ଚାନ୍ଦି ନାଇଁ? ଆପଣ ଦେଖନ୍ତୁ, ଏଇଟା ହେଉଛି ଉପର ତେଲେଙ୍ଗା ବଜାର। ଚାଲନ୍ତୁ ଏବେ ମେଢ଼ ଦେଖେଇବା। ଦେଖନ୍ତୁ ମାଙ୍କର ମେଢ଼ ବହୁତ ସୁନ୍ଦର ହେଇଛନ୍ତି। ଟୋଟାଲି ମୁକୁଟ ସବୁ ଚାନ୍ଦି। ଆଉ ତୋରଣ ଚାନ୍ଦି ନୁହେଁ, ତୋରଣ ଏମିତି ନର୍ମାଲ ତୋରଣ। ଆଗକୁ ହେବ ଧୀରେ ଧୀରେ ସବୁ କଟକ ପୁରା ଡେଭଲପମେଣ୍ଟ ହେବ ଧୀରେ ଧୀରେ। ସବୁ ଲୋକ ସବୁଆଡ଼େ ଭିଡ଼। ଯିବା ବାହାରିଆ। ଏବେ ଯୁଗଳ ଯୁଗଳ ପ୍ରେମୀ ଯୁଗଳ ଏ ରାତି ଅଧରେ ଯାଉଛନ୍ତି।
ଏଇ ରାମଙ୍କର ଏଇଟା ନା? ଆଚ୍ଛା, ସେପଟକୁ ଅଛି ପୁରା। ଆଉ
ସାଇଡ୍ ଅଛି, ଜଣା ପଡୁଛି।
ଏଇଟା ମେନ୍ ଜାଗାଟା ଆମର।
ଅନ୍ଧାର ଅନ୍ଧାର ଲାଗୁଛି।
ମେନ୍ ଜାଗାଟା ଏଇଟା। ଆଉ ହାଇକୋର୍ଟ। ଆଉ
ଚାଲ ଚାଲ ମାଡ଼ି ଚାଲ।
ଆଉ ଏଇ ରାମଙ୍କର।
ଏଇ ରାମଙ୍କର।
ହଁ, ରାମଙ୍କର ଚାରିଆଡ଼େ ଲଗେଇଛନ୍ତି। ଅବି ଏଥର କହିଲେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସମସ୍ତେ କହୁଛନ୍ତି, ସବୁଆଡ଼େ ଲଗେଇ ଦେଇଛନ୍ତି। ଆଉ ତାପରେ ଆସିବ ଓମ୍ ସାଇରାମ। ଆଉ ଓ ମାଇ ଗଡ୍, ଯାହା ହଉ ବଢ଼ିଆ କରିଛି। ସ୍କାରି ରୋଡ।
ଏ ସ୍କାରି ରୋଡ।
ସ୍କାରି ରୋଡ।
ଶୀତ ଆରମ୍ଭ ହେଲା।
ହଁ, ଶୀତ ଆରମ୍ଭ ହେଲା। ଆପଣମାନେ ପୁରା ଗୋଟେ ବିଶ୍ୱାସ କରନ୍ତୁ କି ଶୀତ ଆମକୁ ଏଠି ବହୁତ ଜୋର ଲାଗିଲାଣି କି ଶୀତ କୁଆଡ଼େ ବି ନାହିଁ, କିନ୍ତୁ ଭାଇ ଟମ୍ପେ ରୋଡ଼ରେ ତ ଶୀତ କମ୍ପଲସରି ଲାଗିବ। ଆଉ ଏଇଟା ଟମ୍ପେ ରୋଡ଼, ଟମ୍ପେ, ଡକ୍ଟର ଟମ୍ପେ ରୋଡ଼। ଆଉ କ'ଣ?
ଏଇଗୁଡ଼ା ସରିଯାଇଛି।
ଏଇଗୁଡ଼ା ଚାରିଆଡ଼େ ଲଗେଇବା କଥା, ବଢ଼ିଆ ଲଗେଇଛି। 8 ନମ୍ବର ଯାଉ ବଢ଼ିଆ କରୁଛି ମ ନା। ଆଉ ଏଲଇଡି ଗୁଡ଼ା ମୁସ୍କିଲ, ଏଲଇଡି ସବୁ ଲଗେଇଛି। ଏଲଇଡିରେ ବେଶୀ କାମ ହେଇଛି କଟକଟା ଆଉ ନା। ଏଇ ଗୋଟେ କାର୍।
ଫୁଲ ଗୁଡ଼ା ଦେଖୁଛ କି ବାସ୍ନା ରେ!
ହଁ ପା। ଆରେ, ଏଇ ଫୁଲରେ ସେଣ୍ଟ ତିଆରି ହଉଛି ଜାଣିଛ ତ?
ସତରେ?
ଆଉ କ'ଣ?
ଏଇ ଫୁଲ ଗୋଟେ ଘରେ ରଖିଦେବା କି?
ହଁ।
ମହକୁଥିବ ଗଲା ଦିନ ସାରା।
ଓ ଅଛି। ଆରେ ହଁ, ସତ କଥା। ଏଇ ଫୁଲ, ହଁ, ଏଇ ଫୁଲ।
ଏଇଠି ପାଖରେ କୋଉଠି?
ଏଇ ଫୁଲ, ଏଇ ନବା ନବା ନବା। ରାତିରେ କଣ ଛିଣ୍ଡାତି?
ସିନା।
ରାତିରେ କଣ ଛିଣ୍ଡାତି?
ଫୁଲଟା ଏଇ ପାଖରେ।
ଆରେ ହଁ, ଠିକ କଥା। ସେଣ୍ଟ କିଣିବାଠୁ ଗଲା ଆକୁ ନେଇଯିବା।
ଏ ଆ ଦେହରୁ କ୍ଷୀର ବାହାରିଲାଣି।
ଏ ତ ଚାଙ୍ଗା ଫୁଲ।
ଆରେ, ଆ ଦେହରୁ କ୍ଷୀର
କ୍ଷୀର ସେ କପଡ଼ାରେ ପୋଛି ଦିଅ। କପଡ଼ା ଅଛି ଟି?
ହଁ।
ଏଇ ଫୁଲ ତ ଚମକଉଛି ପୁରା। କ'ଣ ଫୁଲ ମ ନା? ଏଇଟା ଶୀତ ଦିନର ମେନ୍ ଫୁଲ ଆଉ ୱିଣ୍ଟର ସିଜନର ଫୁଲ ଆସିଗଲାଣି ଆଉ।
ଇଏ କ'ଣଟା ଭିତରେ?
ଦେଖ ରେ, ମୁଁ ଭାବିଲି ଗୋଟେ କ'ଣ ଲାଗିଛି ବୋଧେ।
ମୁଁ ତ ଭାବିଲି ସେଇଆ।
ହେଲା।
କାହିଁକିନା ଏଟା ପୁରା
ଦେଖନ୍ତୁ ଆପଣ, ଫୁଲ, ଚାଙ୍ଗା ଫୁଲ, ଘରେ ନେଇ ରଖିବେ ଫୁଲ ହେଲା।
ବାସ୍ନା।
ବାସ୍ ବାସ୍, ଦିଅ, ଦି ତିନି ପାଖୁଡ଼ା କନେ ଛିଣ୍ଡେଇ ଦିଅ।
ବାସ୍, ଏତିକି।
ବାସ୍ ବାସ୍।
ତମେ ନା।
ଏଇ ଫୁଲ ପୂଜା ହୁଏନି? ଶୀତ ଦିନ ଏଇ ଫୁଲଟା ଆସେ।
ତମେ ଦି ପିସ୍ ଖଣ୍ଡ ନେଇଯିବ।
ବାସ୍ ବାସ୍।
ମୁଁ ଦି ପିସ୍ ନେଇଯିବି।
ବାସ୍, ଆଉ ସେଣ୍ଟ ଦରକାର ନାହିଁ। ବା ତମେ ଦୋକାନରେ ବି ନେଇ ରଖିଦବ ଏଇ ଫୁଲଟାକୁ। ହେଲା। ଏଇ କୋଉ ମୁକୁଟ କରିଛି? ମାନେ କ'ଣ ପୁରା ଚାନ୍ଦି? ନର୍ମାଲ। କ'ଣ ସିଟିରେ କୋଟିପତି ଲୋକ ରହୁଛନ୍ତି, ଦେଖିଲା ବେଳକୁ ଦଉନାହାନ୍ତି ଚାନ୍ଦି। ଆମେ ଦେଇଦେବା ଆଚ୍ଛା ଚାନ୍ଦି, ଆଉ ଆମେ ସ୍ପନ୍ସରସିପ୍ ନେଲେ ଦେଇଦେବା। ଆଉ ତମର ମୋର କିଏ ଦିଅନ୍ତୁ ନ ଦିଅନ୍ତୁ, ଆମେ ଆଗ ଦେବା, ଆମେ ଟ୍ରେନିଂରେ ରହିବା। ଏଇ, ମୁକୁଟ ଚାନ୍ଦି, ମୁକୁଟ ଚାନ୍ଦି, ମୁକୁଟ ଚାନ୍ଦି, ଆଉ ବାକି ସବୁ ଇଏ ସୋଲ। ଇଏ ବି ଲାଇଟିଂ ଗୁଡ଼ା ଭଲ କରିଦେଇଛି ନା? ଲାଇଟିଂ ଗୁଡ଼ା ଭାଇ ଜବରଦସ୍ତ। ସେକ୍ଟର 9, ଆମେ ଆସି ସେକ୍ଟର 9ରେ ପହଞ୍ଚିଗଲୁ। ଏ ମୂର୍ତ୍ତି ଦେଖିବା ମାଙ୍କର। ଛିଡ଼ା ହୁଅ।
ରମେଶ ସାହୁ, ଟିକେ ଜୋରଦାର କରତାଳି ହେବ ତାଙ୍କୁ। Thank you.
ଏଇଟା 9 ନମ୍ବରରୁ ଆସିଲୁ ଆମେ, 6 ନମ୍ବରରେ ବସିଲୁ। 6 ନମ୍ବର ରୁଟ୍ ଦେଖନ୍ତୁ କେତେ ସୁନ୍ଦର ରୁଟ୍। ଓ, 6 ନମ୍ବର ଚକଚକ ନା? 6 ନମ୍ବର ଚକଚକ ପୁରା। ସବୁଠୁ ତ ଆମ ସିଡିଏଟା ହିଁ ଭଲ ଲାଗେ। ସିଡିଏ ଛାଡ଼ିଦେଲେ ଆଉ କେଉଁ ଜାଗା ଭଲ ଲାଗେ, କିନ୍ତୁ ଦଶହରାରେ ସବୁ ଜାଗା ଚକଚକ।
ସିଡିଏରେ ଛଅ ସାତଟା ବହୁତ କଥା।
ଛଅ ସାତଟା ବୋଡି ମାରେ।
ବହୁତ ଲୋକ ଆସନ୍ତି।
ଏଇ ବି ଲୋକ ଯାଉଛନ୍ତି ଆଉଛନ୍ତି ତ, ଏଇ ଯେ ତ ଆଗରେ ଯାଉଛନ୍ତି ପୁରା ରାତିରେ କପୁଲ ମାନେ ବୁଲୁଛନ୍ତି ଗାଡ଼ିରେ ଆଉ। ଚାଲ। କପୁଲ ଯାଉଛନ୍ତି, ବୁଲୁଛନ୍ତି। ଗୋଟେ ଏଇ ଲାଇଟ୍ ଗୋଟେ ନା, ଏଇ ଲାଇଟ୍ ଅଛି ଏଥର। ଏଇ ଲାଇଟ୍ ଚାରିଆଡ଼େ ଦେଇଛନ୍ତି। ଏ ଏଲଇଡି ଏ ପୁରା ଉପରେ ଦେଖ, ହାର ଭଳିଆ ଟଙ୍ଗେଇଛନ୍ତି।
ଝାଲେରି, ଝାଲେରି।
ନା, ହାର ଭଳିଆ ଟଙ୍ଗେଇ ନାହାନ୍ତି। ଏ ନୂଆ ଆସିବ ମାର୍କେଟକୁ ଆଉ ନା?
ଝାଲେରି ଲାଇଟ୍।
ଝାଲେରି ଲାଇଟ୍ ଆଉ।
ଏଟା ବଢିଆ।
ତାହେଲେ ଦୀପାବଳିରେ ତ ଲଗେଇବେ। ଆରେ, ଏଟା ଗୋଟେ କଣ ଖୋଲିଲା ପା?
ଦେଖ, ଟାଟା ପ୍ରଡକ୍ଟ।
ଟାଟା ପ୍ରଡକ୍ଟ।
ଟାଇଟନ୍ ୱାର୍ଲଡ ଦବ, ତନିଷ୍କ ଦବ।
ତନିଷ୍କ ଦବ, ଫାଷ୍ଟ୍ରାକ୍ ଦବ, ବାପାରେ, ଏ ଲାଲଚାନ୍ଦ ଦବ, ଲାଲଚାନ୍ଦ ଦବ, ଏଇଟା ରିଲାଏନ୍ସ ଡିଜିଟାଲ ଦବ।
ଆପଲ୍ ଆଇଫୋନ୍ ଦବ।
ହାଇଟେକ୍ ଦବ, ଆଇଫୋନ୍, ଏ ଗ୍ରେଟ୍ ଇଷ୍ଟର୍ନ ଦବ। ଏ ବାପା, ସବୁ ଯାକ ବଡ଼ ବଡ଼ କମ୍ପାନୀ ସବୁ ଏଇଠି।
ଖାଦିମ।
ଖାଦିମ ଦବ, ତାପରେ ମାଓ ନା ମିଓ କ'ଣ ଲେଖିଛି?
ବାଟା।
ଏଇଟା କ'ଣ ଲେଖିଛି? ଜନ୍ ପ୍ଲେୟର, ଜନ୍ ପ୍ଲେୟର ଇଏ ଦବ, ବାଟା ଦବ।
ଭାଇ, ଚାରିଟା ଯାକ।
ମିଓ ସପ୍, ଏ ଚାରିଟା ସବୁ ଦବ। ଆସିଗଲା।
ସିଆଡ଼େ ଯାଇକି ଭିତରେ କରିଦେଇ ପଳେଇ ଆସିବ।
ହଁ।
ମୁଁ ସେ ପଛପଟ ଗେଟ୍ରେ ରଖୁଛି। ସଟ୍ କିନା ଭିତରେ ପଶିବ, କରିଦେଇ ବାହାରି ଆସିବ।
ତମେ ଯିବନି କି?
ନାଇଁ, ମୁଁ ତ କରିଦେଇଛି, ସାଙ୍ଗେ ସାଙ୍ଗେ ପଶିବ, ବାହାରି
ହଁ।
ମୋ ଭାଇମାନେ ସବୁ ପଳେଇ ଆସ।
ଆପଣ ଦେଖନ୍ତୁ, ଏଇଟା ସେକ୍ଟର 10 ପୂଜା କମିଟି। ଆପଣ ଦେଖିପାରୁଥିବେ ମାଆଙ୍କୁ। ଦେଖନ୍ତୁ ମାଆଙ୍କ ମୂର୍ତ୍ତି। ଦେଖନ୍ତୁ, ଏହାର ଲାଇଟିଂଟା ବହୁତ ବଢ଼ିଆ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଲାଇଟିଂଟା ବହୁତ ବଢ଼ିଆ କରିଛନ୍ତି ଅଲରେଡ଼ି।
ମହାଶୟ, ନରବଳି ଦେବାକୁ ଆଣି ଏଡ଼େ ଖାତିର କାହିଁକି? ଭୋଜନ ଛଡ଼ା ମୋର ସମସ୍ତ ଅଜ୍ଞାତ। ଏଡ଼େ ବଡ଼ କାର୍ଯ୍ୟ ମୁଁ ଚଳାଇ ପାରିବି? ମତେ କ୍ଷମା କରିବେ ମହାଶୟ।
ହେ ବ୍ରାହ୍ମଣ, ନ ହୁଅ ଚିନ୍ତିତ। ତୁମେ କିଛି ବୁଝିବନି, ସବୁ କାର୍ଯ୍ୟ ତୁଲାଇବେ ମନ୍ତ୍ରୀ। ଆଜିଠାରୁ ଏ ରାଜ୍ୟର ରାଜା ହୋଇବେ ବ୍ରାହ୍ମଣ। ସାଧାରଣତନ୍ତ୍ର ସ୍ଥାପନ ହୋଇଲା ରାଜ୍ୟ।
ହେ ଜନତା ଜନାର୍ଦ୍ଦନ ନର ରୂପୀ ନାରାୟଣ, ଏଇଠି ଶେଷ କଲୁ ଆଜିର ଗୀତିନାଟ୍ୟ କାର୍ତ୍ତବୀର୍ଯ୍ୟ ସଂହାର। ଆମର ସ୍ୱର୍ଗତ ଗୁରୁ ନାରାୟଣ ସିଂଙ୍କ ଅନୁପସ୍ଥିତିରେ ଆମେ
ଫାଇନାଲି ଏଇଟା ଆଜି ଲାଷ୍ଟ ଭିଡ଼ିଓ। ତ ଆସିକି ଚଣ୍ଡୀ ମନ୍ଦିରରେ ପହଞ୍ଚିଗଲି। ତ ଆଜି ହେଇଛନ୍ତି ମା ସରସ୍ୱତୀ ବେଶ। ତ ଦେଖନ୍ତୁ ଲୋକ କେତେ ପରିମାଣରେ। ଏବେ ବି ରାତି ଆସି ହେଲାଣି ଅବିକା 11ଟା 35 ମିନିଟ୍, ଲୋକ ଏବେ ବି ଦର୍ଶନ କରୁଛନ୍ତି। ବହୁତ ମାନେ ଲୋକ ଅଲରେଡ଼ି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ରାତି 11ଟା 46 ମିନିଟ୍ ହେଲାଣି, କିନ୍ତୁ କଟକରେ ବୁଲାବୁଲି ସରିନି। ବୁଲାବୁଲି ଆହୁରି ବଢ଼ୁଛି ବରଂ, ସରିନି ଟୋଟାଲି ବୁଲାବୁଲି। ଲୋକମାନେ ଭରପୁର ବୁଲାବୁଲି କରୁଛନ୍ତି। ଏଇ ଦିନ ବର୍ଷକୁ ଥରେ ହିଁ ଆସେ, ଲୋକମାନେ ବାହାରକୁ ବାହାରନ୍ତି ଆଣ୍ଡ ଦଶହରାରେ ହିଁ ବେଶୀ ଲୋକ ବାହାରିଥାନ୍ତି ଲେଟ୍ ନାଇଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, କଟକ ଯେଉଁ ଭାଇଚାରାର ସହର, ଭାଇଚାରା ସହର ଭିତରେ ଲୋକମାନେ ବୁଲାବୁଲି କରୁଛନ୍ତି। ଏତେ ଲାଇଟ୍ ଚକମକ ହେଉଛି ରୋଡ଼ ସାରା, ତାପରେ ଲୋକମାନଙ୍କର ଗହଳି ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ଯିଏ ବି କଟକ ଆସିନାହାନ୍ତି, କଟକ ଆସନ୍ତୁ, ବୁଲାବୁଲି କରନ୍ତୁ, ଦଶହରାରେ ଫୁଲ୍ ଭରପୁର ମଜା ଉଠାନ୍ତୁ। ଆଉ ତା ସହିତ ପ୍ରତ୍ୟେକ ଦେବୀ ମାଆଙ୍କୁ ଦର୍ଶନ କରନ୍ତୁ ଆଣ୍ଡ ଖୁସିରେ ରୁହନ୍ତୁ ଆଣ୍ଡ ଭଲରେ ରୁହନ୍ତୁ। ଦେଖନ୍ତୁ, ଦୁଇଟା ମେଢ଼ ଫଟବେଞ୍ଚ ଦେଖିବାକୁ ପାଇବେ। ଦେଖନ୍ତୁ, ଏଠି ଆପଣ ଦେଖୁଛନ୍ତି ମୁକୁଟ ଚାନ୍ଦି ଆଉ ମେଢ଼ ତ ନର୍ମାଲି ସୋଲୋରେ ଅଛି। ବହୁତ ବଢ଼ିଆ ହେଇଛି।
ଟୋଟାଲି ପୁରା ଚାନ୍ଦି, ଆପଣମାନେ ଦେଖିପାରୁଥିବେ, ଟୋଟାଲି ପୁରା ଚାନ୍ଦି ପୁରା। ପଟବିନ ସାହି। ଦେଖିପାରୁଛନ୍ତି ଚାନ୍ଦିନୀ ଚୌକ ମେଢ଼। ଅବିକା ଆମେ ଚାନ୍ଦିନୀ ଚୌକରେ ପହଞ୍ଚି ଯାଇଛୁ। ଚାନ୍ଦିନୀ ଚୌକ ମେଢ଼ ଦେଖନ୍ତୁ, ତାଙ୍କୁ ଦେଖାଉଛି ପୁରା, ଆପଣ ଦେଖିପାରୁଥିବେ। ମାନେ ବହୁତ ସୁନ୍ଦର ଭାବେ ମେଢ଼ ମୂର୍ତ୍ତି ତିଆରି ହେଇଛି। ମାଆଙ୍କ ମେଢ଼ ବହୁତ ଲେଟ୍ରେ ବି ଉଠେ। ଦେଖନ୍ତୁ, ବହୁତ ସାରା ଭିଡ଼ ଅଲରେଡ଼ି ଅଛି, ଆପଣ ଦେଖିପାରୁଥିବେ। ଗାଡ଼ି ପୁରା ଟୋଟାଲ ଲାଇନ୍ ଲାଗିଛି, ଆପଣ ଦେଖନ୍ତୁ ଗାଡ଼ି କେତେ ସାରା ଲାଇନ୍ ଲାଗିଛି, ଆପଣ ଦେଖିପାରୁଥିବେ। ତ କଣ୍ଟିନ୍ୟୁଅସଲି ଭିଡ଼ ଲାଗି ରହିଛି ଅଲରେଡ଼ି, ଆପଣ ଦେଖନ୍ତୁ। ତ ଏମିତି କିଛି ଅବି ମାନେ ଆକ୍ଚୁଆଲି ଆମେ ଯାହା କଥା ହେଉଥିଲୁ ଆଜି ଇଭିନିଂରେ, ସେୟା ହିଁ ହେଲା, କାହିଁକିନା ଲୋକ ଅଲରେଡ଼ି ଆମେ ଦେଖନ୍ତୁ, ଆମେ ଭାବୁଥିଲୁ କି ମାନେ ଲୋକମାନେ ସନ୍ଧ୍ୟାବେଳେ ବାହାରି ଯାଉଛନ୍ତି, କିନ୍ତୁ ଲେକିନ ରାତିରେ ହିଁ ଲୋକ 10ଟା ପରେ ବାହାରୁଛନ୍ତି, କାହିଁକିନା ଲୋକମାନେ ଭାବିଲେ କି 10ଟା ପରେ ଗଲେ ଟିକେ ଫାଙ୍କା ହେଇଯିବ। କିନ୍ତୁ 10ଟା ପରେ ଆକ୍ଚୁଆଲି ଭାଇମାନେ ଭଉଣୀମାନେ ବହୁତ ସାରା ଭିଡ଼ ହେଇଯାଉଛି। ଆପଣ ଦେଖନ୍ତୁ କେତେ ସାରା ଭିଡ଼ ଲାଗି ରହୁଛି ଅଲରେଡ଼ି, ଆପଣ ଦେଖିପାରୁଥିବେ ଲୋକମାନେ ଭର୍ତ୍ତି ପୁରା। ଏଇଟା ଟୋଟାଲି ଚାନ୍ଦିନୀ ଚୌକ, ଭିଡ଼ ପୁରା ପ୍ରବଳ। ଆପଣ ଦେଖନ୍ତୁ କେମିତି ଭିଡ଼ ଲାଗି ରହିଛି, କିନ୍ତୁ ଆକ୍ଚୁଆଲି ସନ୍ଧ୍ୟାବେଳେ ଆଜି ଫାଙ୍କା ଥିଲା। Welcome to YouTube channel, ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି ମୁଁ ଲାଇଫଷ୍ଟାଇଲକୁ। ତ ଆଜି ମହାଦଶମୀର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇ ଏଠି ଦିନର ଷ୍ଟାର୍ଟ କରୁଛି। ଆଣ୍ଡ ପ୍ରିୟ ଦଶହରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ, ଆଜି ଦିନ ସାରା କ'ଣ ଅଛି କ'ଣ ନାହିଁ। ଆଜି ଟିକେ ଗାଡ଼ି ପୂଜା ଅଛି, ଆଉ ତା ସହିତ ଟିକେ ମେଡ଼ିକାଲ ଯିବାର ଅଛି, ଆହୁରି ଭ୍ୟାକ୍ସିନ୍ ନେବାର ଅଛି। ଆକ୍ଚୁଆଲି ଯେଉଁ କୁକୁର କାମୁଡ଼ି ଦେଇଥିଲା, ତା ପାଇଁ ଟିକେ ପ୍ରିକସନ୍ ତ ୟୁଜ୍ କରିବାକୁ ପଡ଼ୁଛି। ପ୍ରିକସନ୍ ନ ୟୁଜ୍ କଲେ ତ କିଛି ବି ହେବନି। ଚାଲନ୍ତୁ ଟିକେ ଭାଇଙ୍କ ସହିତ, ଆମେ ଭାଇଙ୍କି ତ କଥାବାର୍ତ୍ତା କରିଥିଲି କାଲି ତ, ଯେତେବେଳେ ଆସିଥିଲୁ ଆମେ କଥାବାର୍ତ୍ତା କରିଥିଲି। କଥାବାର୍ତ୍ତା କଲା ପରେ ତାଙ୍କୁ କହିଥିଲି କି ଭାଇ ଟିକେ ଯିବା, ତାଙ୍କୁ ଚାଲନ୍ତୁ ଫୋନ୍ କରିବା, କ'ଣ କହୁଛନ୍ତି ଦେଖିବା। ଆଉ ନିହାତି ଯେତେବେଳେ ଯେଉଁ ଟାଇମ୍ରେ ଦରକାର ସେ ଟାଇମ୍ରେ ନେବାଟା ନିହାତି ଇମ୍ପୋର୍ଟାଣ୍ଟ। ତା ସହିତ ଗାଡ଼ି ଟିକେ ଧୁଆଧୁଇ ହେବ, ତାପରେ ପୂଜାପୂଜି ହେବ, ଏମିତି କିଛି ଅଛି। ଆଉ ତା ସହିତ ବୁଲାବୁଲି ବି ଅଛି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜମା ବି ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଜବରଦସ୍ତ ବି ଅଛି। ଚାଲନ୍ତୁ ଯିବା, let's go.